ସମ୍ପୂର୍ଣ୍ଣ ଭାବେ ମିଛ କହୁଥିଲେ ଆକାଶ ପାଠକ, ଯାହା ସେ କହୁଥିଲେ ଯେ ଟାଟା ମୋଟର୍ସରେ ସେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ଏହା ମଧ୍ୟ କହୁଥିଲେ ଭିଜିଲାନ୍ସର ତଦନ୍ତରେ ମଧ୍ୟ କି ସେ ଟାଟା ମୋଟର୍ସରେ କାମ କରନ୍ତି, ଟାଟା ମୋଟର୍ସ ତାଙ୍କୁ ଆପଣଉନି ବା ସ୍ୱୀକାର କରୁନି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ସୌଭାଗ୍ୟ, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସୁଛି। ଏହାରି ଭିତରେ ଆକାଶ ପାଠକ ଯେଉଁ ଦାବି କରୁଥିଲେ ଯେ ସେ ଟାଟା ମୋଟର୍ସରେ କାମ କରୁଛନ୍ତି, ଟାଟା ମୋଟର୍ସର ସ୍ପଷ୍ଟୀକରଣ ଆପଣ ଯଦି ଦେଖିବେ, ଟାଟା ମୋଟର୍ସ କହୁଛି ଯେ କେବେ ବି ଆକାଶ ପାଠକ ତାଙ୍କର କର୍ମଚାରୀ ନଥିଲେ କି ସ୍କାଏ କିଙ୍ଗ ଭାଉଚର ଉପରେ ସେ କେବେ ବି ଜିଏସଟି ଦେଇନାହାନ୍ତି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପାଠକଙ୍କର ପେଡ଼ି ଖୋଲୁଛି ଏବଂ ଭିଜିଲାନ୍ସ ତାଙ୍କୁ ଯେତେବେଳେ ରିମାଣ୍ଡରେ ନେଇଛି, ସେତେବେଳେ ପାଠକ ପରିବାରର ପେଡ଼ି ଖୋଲିବାରେ ଲାଗିଛି। ଏବଂ ସେତିକିବେଳେ ଯେତେବେଳେ କମିଶନରେଟ୍ ପୋଲିସ ମଧ୍ୟ ଏହାର ଇନଭେଷ୍ଟିଗେସନ କରୁଛନ୍ତି, ସେହି ସମୟରେ ଯେତେବେଳେ ସ୍କାଇକିଙ୍ଗ ପକ୍ଷରୁ ଖାରବେଳନଗର ଥାନାର ଗୋଟେ ରିପୋର୍ଟ ହେଇଥିଲା ଏବଂ ରିପୋର୍ଟକୁ ନେଇକି ଏଫଆଇଆର୍ କରାଯାଇଛି ଏବଂ ତାକୁ ନେଇକି ମାମଲା ମଧ୍ୟ ରୁଜୁ କରାଯାଇକି ତଦନ୍ତ ଆରମ୍ଭ କରାଯାଉଛି। ତେବେ ସେଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ସ୍କାଇକିଙ୍ଗ ଠାରୁ ମଧ୍ୟ ସେ ଟଙ୍କା ଠକେଇ କରିଛନ୍ତି। ତ ସେତେବେଳେ ଇନଭେଷ୍ଟିଗେଟିଭ୍ ଅଫିସର ପ୍ରଥମେ ଜାଣିବା ପାଇଁ ଚାହିଁଛନ୍ତି ଯେ ପ୍ରକୃତରେ ଆକାଶ ପାଠକ ଟାଟା ମୋଟର୍ସରେ କାମ କରୁଥିଲେ କି ନାହିଁ। ସେ ସଂସ୍ଥାର ଯେହେତୁ ସେ ଏମ୍ଡି ବୋଲି ନିଜକୁ ପରିଚୟ ଦେଉଥିଲେ, ପ୍ରକୃତରେ ଆକାଶ ପାଠକଙ୍କର ପରିଚୟ କ'ଣ? ଯେତେବେଳେ ନିଜର ପରିଚୟ ଖୋଜିବା ପାଇଁ ସେ ଯାଇଛନ୍ତି ଏବଂ ତାର ଇନଭେଷ୍ଟିଗେସନ କରିଛନ୍ତି, ସେତେବେଳେ ଟାଟା ମୋଟର୍ସକୁ ମଧ୍ୟ ଚିଠି ଲେଖାଯାଇଥିଲା ଏବଂ ଟାଟା ମୋଟର୍ସ ତା ରିପ୍ଲାଏରେ ମଧ୍ୟ ଲେଖିଛନ୍ତି ଯେ ଏଇ ଯେଉଁ ଆକାଶ ପାଠକ ରହିଛନ୍ତି, ସେ କୌଣସି ଏମ୍ପ୍ଲୟି ନୁହନ୍ତି ଟାଟାର ଏବଂ ସେ କୌଣସି କେବେ ଏମ୍ଡି ନଥିଲେ କିମ୍ବା ସେ ଆଦୌ ସେ ଟାଟାରେ କାମ କରୁନଥିଲେ। ଏବଂ ଯେଉଁ କୁହାଯାଇଥିଲା ଯେ ସ୍କାଇକିଙ୍ଗ ପାଖରୁ ଯେଉଁ ସବୁ ଟିକେଟ୍ ବୁକିଂ କରାଯାଉଥିଲା, କୁହାଯାଉଥିଲା ଯେ ଜିଏସଟି ନ ଲାଗୁ କରିବା ପାଇଁ, ତ ଟାଟା ମଧ୍ୟ ସିଧାସଳଖ ଭାବରେ କହିଛି ଯେ କୌଣସି ଜିଏସଟି ଲାଗୁ ନ କରିବା ପାଇଁ ଆମେ ମଧ୍ୟ କୌଣସି ପରମିସନ ଦେଇନଥିଲୁ କିମ୍ବା କୌଣସି କଥା କହିନଥିଲୁ। ତ ଟାଟା କମ୍ପାନୀ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିସାରିଛି ଯେ ଆକାଶ ପାଠକ ସେଥିରେ କାମ କରୁନାହାନ୍ତି ବା ସେ କେବେ ବି ସେଠି କାମ କରୁନଥିଲେ, ତ ନିଶ୍ଚିତ ଭାବରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଆକାଶ ପାଠକ ଜଣେ ଠକ। ତ ଯେତେବେଳେ ଭିଜିଲାନ୍ସ ଯେତେବେଳେ ତାର ତଦନ୍ତ ଆରମ୍ଭ କରୁଛନ୍ତି ଏବଂ ସେହି ସମୟରେ ଆକାଶଙ୍କ ବାପା ଅଭୟକାନ୍ତ ପାଠକ ଆଜି ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ ଏବଂ କହୁଥିଲେ ସେଠି ସେ କାମ କରୁଥିଲେ ଏବଂ କାମ କରୁଛନ୍ତି, ସେହି ସମୟରେ ଭିଜିଲାନ୍ସର ଆୟୋ ମଧ୍ୟ ସ୍ପଷ୍ଟ କରିଥିଲେ କୌଣସି କାମ ସେ କରୁନଥିଲେ। ତ ଯେତେବେଳେ ବାରମ୍ବାର ଯେଉଁ ଏଜେନ୍ସି ଗୁଡ଼ିକ କାମ କରୁଛି, ଯେତେବେଳେ ଗୋଟେ ପଟେ ଭିଜିଲାନ୍ସ ତଦନ୍ତ କରୁଛି, କମିଶନରେଟ୍ ପୁଲିସ ତଦନ୍ତ କରୁଛି ଏବଂ ଏଇ ଯେଉଁ ଟାଟା ମୋଟର ସେ କାମ କରୁଥିଲେ କି ନାହିଁ ତାକୁ ନେଇକି ଯେଉଁ ସ୍ପଷ୍ଟୀକରଣ ରଖୁଛନ୍ତି ଟାଟା କର୍ତ୍ତୃପକ୍ଷ, ତ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଟାଟା କମ୍ପାନୀ ନାଁରେ ନିଶ୍ଚିତ ଭାବରେ ଠକେଇ କରାଯାଇଛି ଏବଂ ଏକଥା ଟାଟା କମ୍ପାନୀ ଯେତେବେଳେ ସ୍ପଷ୍ଟ କରେ, ସେତେବେଳେ ଇନଭେଷ୍ଟିଗେସନ ମଧ୍ୟ ଏକଥା ପଦାକୁ ଆସିଛି।
ତେବେ ନିହାତି ରୂପେ ସୌଭାଗ୍ୟ, ଦେଖନ୍ତୁ, ଗୋଟେ ପଟେ ଆର୍ଥିକ କାରବାର, ଠକେଇ କାରବାର, ଟାଟା ମୋଟର୍ସକୁ ନେଇ ସ୍ପଷ୍ଟୀକରଣ ସାମ୍ନାକୁ ଆସିସାରିଛି। ଏତିକି ଭିଜିଲାନ୍ସ ପାଇଁ ଯଥେଷ୍ଟ ରହିବ କି ପ୍ରମାଣ ଭାବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଭିଜିଲାନ୍ସ ଯେଉଁ ତଦନ୍ତ କରୁଛନ୍ତି, ଭିଜିଲାନ୍ସ ଗୋଟେ ଅଲଗା ଏଜେନ୍ସି ତଦନ୍ତ କରୁଛନ୍ତି ଏବଂ କମିଶନରେଟ୍ ପୋଲିସ ମଧ୍ୟ ଅଲଗା ତଦନ୍ତ କରୁଛନ୍ତି। ଏ ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛନ୍ତି, ଅନ୍ୟପଟେ ଇଡି ମଧ୍ୟ ତଦନ୍ତ କରୁଛନ୍ତି। ତ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇପାରିବ, ଯେତିକି ତଥ୍ୟ ଲାଗି, ଯେତିକି ଡକୁମେଣ୍ଟ ଲାଗି, ନିଶ୍ଚିତ ଭାବରେ ସେଟା ସଫିସିଏଣ୍ଟ ହେବ ବୋଲି କୁହାଯାଇପାରିବ।
ନିହାତି ରୂପେ ଯେତିକି ତଥ୍ୟ ପ୍ରମାଣ ଲାଗିଛି ତାହା ଯଥେଷ୍ଟ। ସୌଭାଗ୍ୟ, ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଆଉ ରିମାଣ୍ଡ ଆବେଦନ କରିବନି ଭିଜିଲାନ୍ସ, ଯେତିକି ଯେଉଁ 3 ଦିନିଆ ରିମାଣ୍ଡରେ ନିଆଯାଇଥିଲା, 3 ଦିନିଆ ରିମାଣ୍ଡରେ ଯଥେଷ୍ଟ ପ୍ରମାଣ ତଥ୍ୟ ହସ୍ତଗତ ହୋଇଛି। ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ ଆଇନଗତ ଭାବେ ଏ ବାପ ପୁଅଙ୍କ ବିରୋଧରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଜିନିଷ ସେ ସ୍ପଷ୍ଟ କରିଛନ୍ତି ଯେ ଆଉ କୌଣସି ପ୍ରକାର ରିମାଣ୍ଡ ନେବାର ଆବଶ୍ୟକତା ନାହିଁ। କାହିଁକିନା ଯେତେବେଳେ 3 ଦିନିଆ ରିମାଣ୍ଡରେ ନିଆଯାଇଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି, ନଭେମ୍ବର ମାସରେ ବାପ ପୁଅ ମିଶିକି 85 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ଯାହା ରହିଥିଲା କି HDFC bank କଥା କୁହନ୍ତୁ, ICICI bank କଥା କୁହନ୍ତୁ, ସବୁ ଜାଗାରେ ଡିପୋଜିଟ୍ କରାଯାଇଥିଲା। ଏବଂ ଯାହା କୁହାଯାଉଛି, ପୁଅର ଆକାଉଣ୍ଟକୁ ଟଙ୍କା ଯାଇଥିଲା, ବାପା ପୁଅ ମାନେ ମିଶିକି ଏ ଟଙ୍କାକୁ ଭୁବନେଶ୍ୱର ଆସିକି ରଖିଥିଲେ ଟଙ୍କା ଏବଂ ଏକଥା ସ୍ପଷ୍ଟ ମଧ୍ୟ ହେଇଛି। ତେବେ 50 ଲକ୍ଷ ଟଙ୍କା ସେ ଗୋଟେ ଥର ରଖିଥିଲେ, ଆଉ ଗୋଟେ ଥର 35 ଲକ୍ଷ ଟଙ୍କା ରଖିଥିଲେ। ତେବେ ଯେଉଁ ଝିଅର ବାହାଘର ହେଇଛି, ସେ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଏବଂ 90 ଲକ୍ଷ ଟଙ୍କା ପାଠପଢ଼ାରେ ଖର୍ଚ୍ଚ କରିଥିଲେ, ପୁଅର ପାଠପଢ଼ାରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ପୁଅର ଯେଉଁ ବାହାଘର ହେଇଥାନ୍ତା ସେଥିପାଇଁ 10 କୋଟି ଟଙ୍କାର ଟାର୍ଗେଟ୍ ମଧ୍ୟ ରଖିଥିଲେ। ତ ଏ ଯେଉଁ କୋଟି କୋଟି ଟଙ୍କା ସେ ଯେଉଁ ଖର୍ଚ୍ଚ କରିଛନ୍ତି ଏବଂ ଏ ଟଙ୍କା କେଉଁଠୁ ଆସିଛି, ଏ ଟଙ୍କା ଗୁଡ଼ିକ ଯେଉଁ କେମିତି ଟ୍ରାଞ୍ଜାକ୍ସନ୍ ହେଇଛି, ତାର ମଧ୍ୟ ଖୋଲତାଡ଼ ଜାରି ରହିଛି। ଏବଂ ସେଥିପାଇଁ କି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଯାହାକି ବିହାର ଏବଂ ପାଟନାରେ ଦୁଇଟି ଟିମ୍ ମଧ୍ୟ ଡେରା ପକାଇଛି। ଏବଂ ଯେଉଁ କୁହାଯାଉଛି ଲାଷ୍ଟ 3 ବର୍ଷ ଭିତରେ ପାଖାପାଖି 600 କୋଟି ଟଙ୍କାର ନବକରଣ ଯେଉଁ କରାଯାଇଛି, ଯେଉଁ ସେଥିରେ କ'ଣ ରହିଛି, ଯେଉଁ ବନୀକରଣ କରାଯାଇଛି 3 ବର୍ଷରେ 600 କୋଟି ଟଙ୍କାର, ସେଠି ମଧ୍ୟ ଦୁର୍ନୀତିର ଗନ୍ଧ ମଧ୍ୟ ବାରି ହେଉଛି ବୋଲି କୁହାଯାଉଛି। ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରାଯାଉଛି। ତେବେ ଯେଉଁ ଅଭୟକାନ୍ତ ପାଠକ ଯେଉଁ କଥା କହୁଛନ୍ତି ଯେ ତାଙ୍କ ପାଖରେ ସଫିସିଏଣ୍ଟ ପ୍ରୁଫ୍ ରହିଛି, ତ ସଫିସିଏଣ୍ଟ ପ୍ରୁଫ୍ଟା କ'ଣ, ସେ କାହିଁକି ଦେଖାଉନାହାନ୍ତି? ତ ଭିଜିଲାନ୍ସ ଗୋଟେ ପଟେ କହିଛି ସମସ୍ତ କୌଣସି ପ୍ରକାର ତଥ୍ୟ ତାଙ୍କ ପାଖରେ ନାହିଁ ଏବଂ ଯେତିକି ତଥ୍ୟ ଅଛି ତାଙ୍କ ପାଇଁ ସଫିସିଏଣ୍ଟ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଯୋଡ଼ିଥିଲା ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।